ଆପଣ ଗାଡ଼ି ଚାର୍ଜ କରୁଛନ୍ତି? ଯଦି ଆପଣ ଗାଡ଼ି ଚାର୍ଜ କରିକି ଚଲାଇବା ପାଇଁ ଚାହୁଁଛନ୍ତି, ପାଖାପାଖି 6ରୁ 7 ଘଣ୍ଟା ଲାଗିପାରେ, କିନ୍ତୁ 30 ମିନିଟ୍ସ, 30 ମିନିଟ୍ରେ ଆପଣଙ୍କ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ସେ ସିଷ୍ଟମ୍ ଆମେ ଦେଖାଉଛୁ କି କେମିତି 30 ମିନିଟ୍ରେ ସେ ଫୁଲ୍ ଚାର୍ଜ ହେଉଛି। ସେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଅନୁଯାୟୀ ସାର୍ ଟିକେ ଦେଖିବେ କେମିତି ଚାର୍ଜ ହେଉଛି 30 ମିନିଟ୍ରେ। 30 ମିନିଟ୍ରେ ଏ ଗାଡ଼ିର ଚାର୍ଜର ସିଷ୍ଟମ୍। ସାର୍, 30 ମିନିଟ୍ରେ ସିଷ୍ଟମ୍, ଆମେ ଦେଖୁଛୁ କି 6ରୁ 7 ଘଣ୍ଟା ହେଉଛି। ଏବେ ସାର୍ କ'ଣ ସିଷ୍ଟମ୍ ହେଉଛି?
ଏବେ ସାର୍, ଏବେ ବର୍ତ୍ତମାନ ତ ଚାର୍ଜ ହେଇନି। ବର୍ତ୍ତମାନ ଆମେ ଚାର୍ଜିଂ ପାଇଁ ପ୍ରିପେୟାର କରୁଛୁ ଗାଡ଼ିକୁ। ହଁ, ତ ବର୍ତ୍ତମାନ ଆପଣ ସେ ସ୍କ୍ରିନ୍ରେ ଦେଖିପାରିବେ, ବର୍ତ୍ତମାନ ଚାର୍ଜିଂ ଷ୍ଟାର୍ଟ ହେବ ସେଥିରେ।
ତ ଇଏ ଏକ କହିପାରିବେ, ଇଏ କଲେଜ ପାଇଁ ଗୋଟେ ପାଇଲଟ ପ୍ରୋଜେକ୍ଟ, CV Raman ପାଇଁ ପାଇଲଟ ପ୍ରୋଜେକ୍ଟ, କିନ୍ତୁ ଏଇ ସିଷ୍ଟମରେ ଅଲଗା ଜାଗାରେ ବି କରାଯାଇପାରେ?
କରାଯାଇପାରିବ ସାର୍।
ଇଏ ଗୋଟେ QR code ଟାଇପ୍ର କ'ଣ ଦିଆହେଉଛି?
ଏଥିରେ RFID tag ଲାଗିଛି, ମାନେ ଅନଅଥରାଇଜ୍ ଏଣ୍ଟ୍ରି ଯେମିତି ନ ହେବ କି ଯିଏ ସେ ଆସିକିନା କାର୍ ଏଠି ଚାର୍ଜ କରିପାରିବେନି। ଯେଉଁମାନଙ୍କୁ ଅଥରାଇଜ୍ ପର୍ସନାଲ୍ ଅଛନ୍ତି ଏଠି, ସେମାନେ ହିଁ କେବଳ ଆସିକିନା ଏଠି ଚାର୍ଜ କରିପାରିବେ।
ଇଏ ଡେଡିକେଟ୍ କିଛି ଲୋକଙ୍କୁ ଦିଆଯାଇଥାଏ। ଓକେ, ସିଷ୍ଟମ ୟାର ଟିକେ ଭିନ୍ନ ଅଛି। ଅଲଗା ଯେଉଁ ଜାଗାରେ ବି ଷ୍ଟେସନ ରହିଛି, ଯେଉଁଠି ଚାର୍ଜ ଷ୍ଟେସନ ରହିଛି, ତାଠୁ ଇଏ ଟିକେ ଭିନ୍ନ। ଇଏ ଟିକେ ଭିନ୍ନ କାହିଁକି ଭିନ୍ନ? ଇଏ ଭିନ୍ନତା ଭିତରେ କ'ଣ ଅଛି, ଟିକେ ସାର୍ ବୁଝେଇବେ କି? ଯେମିତି ଆମେ କହୁଥିଲୁ କି ଗାଡ଼ି ଚାର୍ଜ କରିବା ପାଇଁ 7ରୁ 8 ଘଣ୍ଟା ଲାଗିଯାଏ, ଏଠି କାହିଁକି 30 ମିନିଟ୍ରେ ହେଇଯିବ? କାରଣ ଆଜିକାଲି ସମୟ କାହା ପାଖରେ ନାହିଁ, ସମୟ ବହୁତ କମ୍ ଅଛି, ଜଲ୍ଦି ଚାର୍ଜ କରିକି ଅଫିସ୍ ଯିବାର।
ରାଇଟ୍ ସାର୍। ଏଥିରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ଘରେ ନର୍ମାଲି ଯେଉଁ ଚାର୍ଜର ଆସେ ଗାଡ଼ିରେ ବାଇ ଡିଫଲ୍ଟ, ସେସବୁ 6-7 କିଲୋୱାଟ୍ର ଚାର୍ଜର। ଇଏ ଗୋଟେ ଗୋଟେ ମେସିନ୍ ହେଉଛି ଆପଣଙ୍କର 60 କିଲୋୱାଟ୍, ମାନେ 10 ଟାଇମ୍ସ। ଯେମିତି ଧରନ୍ତୁ ଘରେ ଆପଣ 7-8 ଘଣ୍ଟା ଲାଗୁଛି, ଇଏ ଆପଣ ଅଧା ଘଣ୍ଟା ଭିତରେ ଫୁଲ୍ ଚାର୍ଜ କରିକିନା ଆପଣଙ୍କୁ ଟୋଟାଲ୍ ମେସିନ୍ ଚାର୍ଜ କରିକିନା ଦେଇଦେବ ଆପଣଙ୍କୁ।
କାହିଁକି ଏତେ ଜଲ୍ଦି କେମିତି?
ଯେହେତୁ ଏଥିରେ DC charging system ଲାଗିଛି, DC fast charger ଏଇଟା। ନର୍ମାଲି ଆକୁ ଆମେ ଫାଷ୍ଟ ଚାର୍ଜିଂ କହୁ। ଆଉ ତାକୁ ବସେଇବା ପର୍ପଜ୍ ହେଲା କି ତାଇ ତ ଆପଣଙ୍କର ଗାଡ଼ି ପୁରା ଫୁଲ୍ ଚାର୍ଜ ହେଇପାରିବ।
ତ ଫୁଲ୍ ଚାର୍ଜ ହେଲେ ଅଧଘଣ୍ଟାରେ ଆପଣ ଯାଇପାରିବେ, ନିଜ ଜାଗାକୁ ଯାଇପାରିବେ। ତ ଇଏ ଯେମିତି ଆମେ କହୁଛୁ କି ଦୂର ଜାଗାକୁ ଲୋକ ଯିବା ପାଇଁ ପସନ୍ଦ କରନ୍ତି, ଆଉ ଚାର୍ଜିଂ କରିବାକୁ ହେଲେ ଆପଣଙ୍କ ପାଖାପାଖି ବହୁତ ସମୟ ଦରକାର। ତ କୌଣସି ଏମିତି ଚାର୍ଜିଂ ଷ୍ଟେସନ ଥିବ ଯେଉଁ ଚାର୍ଜିଂ ଷ୍ଟେସନରେ ମାତ୍ର ଅଧଘଣ୍ଟା ଆପଣ ଚାର୍ଜ କଲେ, ତାପରେ ଆପଣ ଆଗକୁ ବଢ଼ିପାରିବେ?
ରାଇଟ୍। ଆପଣ ଧରନ୍ତୁ ଏବେ ଓଡ଼ିଶାରେ ତ ସେଭଳି ଆସିନି ସିଷ୍ଟମ୍, ଆପଣ ସେ ସବୁବେଳେ ସବୁ ଜାଗାରେ ପାଇଯିବେ ଆପଣ ଧରନ୍ତୁ। କିନ୍ତୁ ଯଦି ଆପଣ, ଆମେ ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ନେଇନା ଚାଲିଛୁ। ଆମେ ଆଗକୁ ବି ପ୍ଲାନ୍ କରୁଛୁ ଗୁଡ଼ାଏ ଜାଗାରେ ଏସବୁ ସିଷ୍ଟମ୍କୁ ଇନଷ୍ଟଲ୍ କରିବା ପାଇଁ। ଯେମିତି ଆପଣ ଧରନ୍ତୁ ହାଇୱେଜ୍ରେ କିଛି ଆପଣଙ୍କର ଯେମିତି ପେଟ୍ରୋଲ ପମ୍ପ ଗୁଡ଼ା ଅଛି, ତାଙ୍କ ସହିତ ଟାଇ ଅପ୍ ଚାଲିଛି, କେମିତି କ'ଣ କରିକିନା ଆମେ ଏଭ୍ରି 50 କିଲୋମିଟର୍ସରେ ଯେମିତି ଗୋଟେ ଗୋଟେ ବସେଇ ପାରିବା।
ତ ଏବେ ଭୁବନେଶ୍ୱର ବି ବହୁତ ଜାଗାରେ ଚାର୍ଜିଂ ଷ୍ଟେସନ ଅଛି, ତ ସେ ଜାଗାରେ ଚାର୍ଜିଂ ସିଷ୍ଟମ ଆଉ ୟା ସିଷ୍ଟମ ଭିତରେ କ'ଣ ତଫାତ?
ଆପଣଙ୍କର ପ୍ରାୟ ଜାଗାରେ, ଯେତିକି ଜାଗାରେ ଆପଣ ଦେଖୁଛନ୍ତି, ସ୍ଲୋ ଚାର୍ଜର ସବୁ ଲାଗିଛି। କିଛିଟା ଜାଗାରେ କମର୍ସିଆଲ, ଯେମିତି ଆପଣଙ୍କର ସୋରୁମ୍ ଗୁଡ଼ା, ଗାଡ଼ି ସୋରୁମ୍ ଗୁଡ଼ାରେ ସେମାନେ ଲଗେଇଛନ୍ତି, ତାକି କିଏ କଷ୍ଟମର ଯଦି ଆସୁଛି ତାଙ୍କର ସେଠି ଚାର୍ଜ କରିପାରିବେ। କିନ୍ତୁ ଆପଣ ସବୁ ଜାଗାରେ ଆପଣ DC fast charger ପାଇବେନି, ସବୁଠି ଆପଣ ସ୍ଲୋ ଚାର୍ଜର ହିଁ ପାଇବେ।
ସ୍ଲୋ ମାନେ କେତେ ଘଣ୍ଟା ଲାଗିଯିବ?
ଆପଣ ନେଇକିନା ଚାଲନ୍ତୁ, ଗୋଟେ 6-7 ଆୱାର୍ସର ଆପଣଙ୍କ ଚାର୍ଜିଂ ଲାଗିବ।
ଆମେ ଦେଖୁଛୁ କି ଅନେକ ଆପାର୍ଟମେଣ୍ଟରେ ମଧ୍ୟ ରାତି ସାରା ଲଗେଇକି ରଖିଥାନ୍ତି, ତ ସେଠି ବି ସେଇ 6-7 ଆୱାର ଲାଗୁଥିବ?
ଆପଣ ଆପାର୍ଟମେଣ୍ଟ ଆପଣ ଯେଉଁ ଦେଖୁଛନ୍ତି ଚାର୍ଜର ଗୁଡ଼ା, ସେ ସବୁ ଚାର୍ଜର ଗୁଡ଼ା 6-7 କିଲୋୱାଟ୍ର, କିନ୍ତୁ ଇଏ ଗୋଟେ ଗୋଟେ ମେସିନ୍ ଆପଣ 60 କିଲୋୱାଟ୍ର। ତ ଆପଣ ଯେତେବେଳେ ଏଇଠି ଆପଣ ଚାର୍ଜ କରିବେ କି ଆଉ କୌଣସି ବି ମେସିନ୍ ଯେଉଁଟା 60 କିଲୋୱାଟ୍ ପାୱାର ହେଇଥିବ, ଆପଣ ମାତ୍ର 30ରୁ 40 ମିନିଟ୍ ଲାଗିବ।
ଆଉ ଆମେ ଦେଖୁଛୁ କି ଯେଉଁ ସେଟ୍ ଅଛି, ଯେଉଁ ପ୍ୟାନେଲ୍ ଅଛି, ଇଏ ପ୍ୟାନେଲ୍ ଟିକେ ଅଲଗା ଲାଗୁଛି। ଇଏ ହୁଏତ ଇଏ ପ୍ୟାନେଲ୍ ଅଲଗା ସେଟ୍ ଠାରୁ ଇଏ ଟିକେ ଅଲଗା ଥିବ।
ନିଶ୍ଚୟ। ଇଏ ହେଉଛି ଟପକନ୍ ଟେକ୍ନୋଲୋଜିର ପ୍ୟାନେଲ୍, ଯେଉଁଟାକି ବାଇଫେସିଆଲ ଆମେ ତାକୁ ବାଇଫେସିଆଲ ପ୍ୟାନେଲ୍, ବୋଥ୍ ସାଇଡ଼୍ ସେ ଜେନେରେସନ୍ ହେଇପାରିବ। ୟାର ଡିଗ୍ରେଡେସନ୍ ବହୁତ କମ୍। ଆପଣ ଧରନ୍ତୁ ଆପଣଙ୍କର ନର୍ମାଲ୍ ପ୍ୟାନେଲ୍ ଯେମିତି ଆପଣ ଆସୁଥିଲା ମୋନୋପର୍କ ହାଫ୍ କଟ୍, ସେଥିରେ 3% ଡିଗ୍ରେଡେସନ୍ ହେଉଥିଲା, ଏଥିରେ ଓନ୍ଲି 1%।
ସାର୍, ଏ ଯେଉଁ ଦେଖୁଛୁ କି ଥ୍ରୀ ହ୍ୱିଲର ଅଛି, ଫୋର୍ ହ୍ୱିଲର ଅଛି, ତାର ସିଷ୍ଟମ୍ କ'ଣ ଟିକେ ଅଲଗା ଅଲଗା, ଟିକେ ବୁଝେଇବେ?
ଏଇଠି ଯେମିତି ଆପଣଙ୍କର କିଛି ଗାଡ଼ି ସପୋର୍ଟ କରେ ଆପଣଙ୍କର DC first charging, ଆଉ କିଛି ଗାଡ଼ି ଅଛି ଆପଣଙ୍କର କେବଳ ଏସିରେ ହିଁ ଚାର୍ଜ ହୁଏ। ଯେମିତି ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ ନେକ୍ସନ୍ଟା, ସେଥିରେ ଅଛି ଆପଣ DC first charging ଅଛି। କିନ୍ତୁ ଆପଣ ଏଇ ଗାଡ଼ିଟି ଯେତେବେଳେ ଆପଣ ଦେଖିବେ କମେଟ୍ଟା, ଆଉ ଏଇଟା ହେଉଛି ଏସି ଚାର୍ଜିଂ। ତ ଆପଣ ଏସି ଚାର୍ଜିଂ ଦେଖୁଛନ୍ତି, ସେଇ ଗାଡ଼ି ଗୁଡ଼ା ବି ସବୁ ଏସି ଚାର୍ଜିଂ।
ଏ ଗାଡ଼ି?
ହୁଁ, ଏଇଟା ଏସି ଚାର୍ଜିଂ, ଏଇଟା ଏସି ଚାର୍ଜିଂ। ତ ତା ପାଇଁ ଆମେ ଏଇଠି ଡିଫରେଣ୍ଟ ପୋର୍ଟ ଦେଇଛୁ ପାଇଁ, ହଁ।
ତ ଏସି ଚାର୍ଜିଂ ଆଉ ଡିସି ଚାର୍ଜିଂ ପାଇଁ ଡିଫରେଣ୍ଟ ପୋର୍ଟ ସବୁ ରହିଛି, ଅଲଗା ଅଲଗା ପୋର୍ଟ।
ଅଲଗା ଅଲଗା ପୋର୍ଟ ଅଛି। ଆପଣ ଏଥିରୁ ଆପଣ ପ୍ଲଗ୍ ଇନ୍ କରିକିନା ଆପଣ ଚାର୍ଜ କରିବେ। ଏଇଟା ବି କଲେଜର ବି ହିଁ ଗାଡ଼ିଟା ଏଇଟା।
ତ ଇଏ କଲେଜରେ ଏବେ ୟୁଜ୍ ହେଉଛି, କଲେଜ ପାଇଁ ହିଁ ବ୍ୟବହାର ହେଉଛି। କିନ୍ତୁ ଯଦି ଆମେ ଏଇ ଜାଗାର କଥା ଦେଖିବା, ଏଇଭଳି ମଡେଲକୁ ଅଲଗା ଜାଗାକୁ ବି ନିଆଯାଇପାରେ। ସାର୍, ଇଏ ଗୋଟେ କଲେଜ ପାଇଁ ଗୋଟେ ପାଇଲଟ ମଡେଲରେ ଆପଣ ଇନଷ୍ଟଲ୍ କରିଛନ୍ତି। ଯଦି କୌଣସି ବ୍ୟକ୍ତି ନିଜ ଆପାର୍ଟମେଣ୍ଟରେ କରିବା ପାଇଁ ଚାହିଁବେ, ଗୋଟେ ବଡ଼ ସୋସାଇଟିରେ କରିବା ପାଇଁ ଚାହିଁବେ ବା ଆଉ ଗୋଟେ କଲେଜ କରିବା ପାଇଁ, କେତେ ୟାର ଖର୍ଚ୍ଚ କେତେ ଆସିଯିବ?
ଖର୍ଚ୍ଚ ଆପ୍ରୋକ୍ସିମେଟଲି ସେ ଡିପେଣ୍ଡସ୍ ଅପନ୍ ରିଲି କେତେ ଇଭି ଲଗେଇବେ ତା ଉପରେ ଡିପେଣ୍ଡ କରୁଛି ଏଇଟା। For example, cost depends on the capacity, How many EV chargers you want, based on that really.
ଯଦି ଏମିତି ଯେମିତି ନର୍ମାଲ ଏଇଠି ଯେତିକି ଏବେ ହେଉଛି, ୟା ପାଇଁ ଯେମିତି ଆପଣଙ୍କ ବଜେଟ୍ କହୁଛନ୍ତି 67 ଲାଖ, ତ ସେଇଟା ମ୍ୟାକ୍ସିମମ୍ କି ତାଠୁ କମ୍, ତାଠୁ ଅଧିକା ଏମିତି ବି ହେଇପାରେ?
ପସିବୁଲ, because ମାନେ ସୋଲାରର କଷ୍ଟଟା ଧୀରେ ଧୀରେ କମି କମି ଯାଉଛି। ପ୍ୟାନେଲ୍ସର କଷ୍ଟ ଗୁଡ଼ାକ, it is getting more and more higher efficiency nowadays. Earlier solar panel ଆମେ ଯେଉଁ ଲଗାଉଥିଲୁ, the size 250 kilowatt ଥିଲା, I am telling 15 years back, since where I am in the industry now. Now it has gone to 700 now, 650. Technology changing. It was earlier poly, now it is mono is coming, mono PERC, HJT.
ନା, କଥା ଅନେକ ବର୍ଷ ଭିତରେ ସୋଲାର ଏନର୍ଜିର ସିଷ୍ଟମ ଚେଞ୍ଜ ହେଇଛି, ଷ୍ଟ୍ରକ୍ଚର ଚେଞ୍ଜ ହେଇଛି, ପଇସା ବି ବଦଳିଛି।
ପଇସା ବଦଳୁଛି, ନ୍ୟାଚୁରାଲି କଷ୍ଟ କମିଯାଉଛି। Mass production. Earlier there are few ମାନେ people in India, world really manufacturing. ଗୋଟେ କମ୍ପାନୀ ଥିଲା REC ବୋଲି କୋଉଠି, but now what is happening is India is slowly getting self sufficient. ଆମର ମେନ୍ ହେଲା ଯେ ୟାର ର ମେଟେରିଆଲ ସେଲ୍। ସେଲ୍ ବର୍ତ୍ତମାନ ଇଣ୍ଡିଆ ତିଆରି ହେବା ଆରମ୍ଭ ହୋଇଗଲାଣି। So naturally cost will drastically come down in the future. And with the battery, now with BESS, that is battery energy system coming, because solar ଏଥିରେ main demerit ହେଲା day time ଚାଲିବ ଏଇଟା, but what about evening? So now it is replacing the battery really. Battery will charge it during day time and evening ସେଭ୍ କରିକି ଇଭିନିଂ ଫେଡ୍ ହେବ।
energy କି ସେଭ୍ କରିକି ରଖ।
So by the time will come, by using solar power you can use electricity for 24 hours.
Sir, ଗୋଟେ ସହଜ ଭାଷାରେ ବୁଝେଇବେ କି, ଯଦି କୌଣସି ଆପାର୍ଟମେଣ୍ଟରେ ବା ସୋସାଇଟିରେ ଏଇ ସେଟଅପ୍କୁ ଇନଷ୍ଟଲ୍ କରାଯାଏ, ସେଠି ଏମିତି ଗାଡ଼ି ଅଧଘଣ୍ଟେ ଅଧଘଣ୍ଟାରେ ଚାର୍ଜ ହେବ, ହୁଏତ ତାର ବି କିଛି ଆମାଉଣ୍ଟ ରଖାଯିବ, କିନ୍ତୁ ସେଠୁ ଯେଉଁ କିଛି ପାୱାର ବଞ୍ଚିଯିବ, ସେ ଆପାର୍ଟମେଣ୍ଟର ବି ଇଏକୁ ଗ୍ରିଡ୍କୁ ପଠେଇକି ଆପାର୍ଟମେଣ୍ଟର ବି ଖର୍ଚ୍ଚ ବଞ୍ଚି ଯାଇପାରିବ ସାର୍?
କ୍ୱାଇଟ୍ ପସିବୁଲ୍ ହେଇପାରିବ ଏଇଟା। ଯଦି ଅନ୍ୟ ସମୟ ନେବେ ତା ସେଠି then that will grid connected system କୁହାଯାଏ ତାକୁ। ଗ୍ରିଡ୍ କନେକ୍ଟେଡ୍ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ତାର we have discom ସାଙ୍ଗେ ଅଣ୍ଡରଷ୍ଟାଣ୍ଡିଂ କରାହେବ, ତାର ଏଗ୍ରିମେଣ୍ଟ କରାହେବ। ଦେନ୍ ସେଟା ମିଟର ଲାଗିବ ତା ପାଇଁ। ଯେତେ extra power it flow to grid, ସେଇ ଆମାଉଣ୍ଟଟା ବିଲ୍ ଆଡ଼ଜଷ୍ଟମେଣ୍ଟ ହେଇକି ତାଙ୍କ ଖର୍ଚ୍ଚରୁ କମିଯିବ ଏଇଟା।
ଏବେ ତ ସିଭି ରମନରେ ଫ୍ରିରେ ଚାଲିଛି। ତ ଇଏ ଯଦି ବାହାର ମାର୍କେଟ ରେଟ୍ ଦେଖିବା, କେତେ ଖର୍ଚ୍ଚ ସାର୍ ଆସିଯାଉଥିବ ଇଣ୍ଡିଭିଜୁଆଲ ଯିଏ ଚାର୍ଜ କରୁଥିବେ? ସେମିତି କିଛି ଜାଣିଛନ୍ତି ଆପଣ ରେଟ୍?
ଆଇଡ଼ିଆ ନାହିଁ, ଫ୍ରାଙ୍କଲି ସ୍ପିକିଂ ମୁଁ ଲଗେଇନି। ଆମେ ଏଠି କରୁଛୁ, ଆମେ ତ ଖର୍ଚ୍ଚ ପାଇଁ ସେ ଚିନ୍ତା କରିନୁ, ବଟ୍ ଡେଫିନେଟଲି ଇଟ୍
ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ଯୋଉଟା କି ଇନଷ୍ଟଲ୍ କରାଯାଏ।
It is possible. ମାନେ we are planning to go for bigger scale, especially government offices and all, wherever like this, lot of people are coming. Let us put there itself really.
ତାଙ୍କର ଜାଗା ବି ଅଛି।
ଜାଗା ଅଛି।
ବଡ଼ ସରକାରୀ ଜାଗା କଥା କୁହନ୍ତୁ, ବଡ଼ ଘରୋଇ ଜାଗା କଥା କୁହନ୍ତୁ, ଏମିତି ଖାଲି ଜାଗା ଯେଉଁଠି ଥିବ ସେଠି ଏଭଳି ଷ୍ଟେସନ, ଚାର୍ଜିଂ ଷ୍ଟେସନକୁ ଇନଷ୍ଟଲ୍ କରାଯାଇପାରେ। ବଡ଼ ବଡ଼ ସୋସାଇଟି, ଆପାର୍ଟମେଣ୍ଟରେ ସେଠି ଇନଷ୍ଟଲ୍ କରାଯାଇପାରେ, କାରଣ ଆଜିର ସମୟରେ ଲୋକଙ୍କ ପାଖରେ ପଇସା ଅଛି କିନ୍ତୁ ସମୟ ନାହିଁ, ସମୟର ଅଭାବ ରହିଛି। ତ ଭାବନ୍ତୁ, ଅଧ ଘଣ୍ଟାରେ ଆପଣଙ୍କ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ, ତାପରେ ଆପଣ ଆରାମସେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। କମ୍ ସମୟରେ ଗାଡ଼ି ରିଚାର୍ଜ ହେବ, କମ୍ ଖର୍ଚ୍ଚରେ ହେଇପାରିବ, ଆଉ ଯେଉଁ ଏନର୍ଜି ବଳିବ ତାହା ମଧ୍ୟ ଆପଣଙ୍କ ସୋସାଇଟିରୁ ଗ୍ରିଡ଼କୁ ଯିବ ଓ ଆପଣଙ୍କର ସୋସାଇଟି ରହୁଥିବା ଲୋକଙ୍କର ଇଲେକ୍ଟ୍ରିକ୍ ଶୁଳ୍କ ସେଥିରେ ମଧ୍ୟ ତା'ର ପ୍ରଭାବ ପଡ଼ିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।